ମୋର ମନେ ଅଛି, ମୋ ଦିଦି ଯେତେବେଳେ ଡ୍ରେସ୍ ପିନ୍ଧିକି ଆସିଥିଲା ଗୋଟେ, ସେଇ ଟାଇମ୍ରେ ମୋର ମନେ ଅଛି, ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା, ତାର ହ୍ୟାଣ୍ଡଟା ନେଟ୍ ଥିଲା। ମୋ ବଡ଼ବାପା ତାକୁ କହିଥିଲେ, ହାତଟା କ'ଣ ପାଇଁ ନେଟ୍ କଲୁ, ବଡ଼ିଟା ନେଟ୍ କରିଦେଇଥାନ୍ତୁ, ସମସ୍ତେ ଦେଖିଥାନ୍ତେ। ସବୁ ଆର୍ଟିଷ୍ଟଙ୍କର ପ୍ରାୟ ଇଚ୍ଛା ଥାଏ କି ଆଜିକା ଡେଟ୍ର କି ଜିତ୍ର ଡ୍ରେସ୍ ପିନ୍ଧିବୁ ଆମେ, ଜିତ୍ର ଡିଜାଇନ୍ ପିନ୍ଧିବୁ। ବଟ୍ ବହୁତ ସାରା ଡିଜାଇନ୍ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି କହନ୍ତି କେବଳ ଜିତ୍ର ପିନ୍ଧିବୁ। ଅର୍ଚିତା କହିବା, ଶିବାନୀ କହିବା, ମାନେ ଏମିତି ଅଛନ୍ତି ବହୁତ, ମାନେ ଯିଏକି କେବଳ ଜିତ୍ର ପିନ୍ଧିବା ପାଇଁ ପସନ୍ଦ କରନ୍ତି।
ଫ୍ୟାସନ୍ ଡିଜାଇନର ଏ ନାଁଟାକୁ ଶୁଣିଲେ ସମସ୍ତଙ୍କ ମାଇଣ୍ଡରେ ଆସେ କି ଗୋଟେ ଝିଅ ହିଁ ଡିଜାଇନର ହେଇପାରିବ ଆଉ ବିଭିନ୍ନ ଡ୍ରେସ୍କୁ ଡିଜାଇନ୍ କରିପାରିବ, ଇଣ୍ଡିଆନ୍ ସହିତ ମଡର୍ଣ୍ଣର ଫ୍ୟୁଜନ୍ ଦେଇପାରିବ। କିନ୍ତୁ ମୁଁ ଯଦି କୁହେ କି ମୋ ପାଖରେ ଆଜି ଜଣେ ଏମିତି ଫ୍ୟାସନ୍ ଡିଜାଇନର ଅଛନ୍ତି ଯିଏକି ଜଣେ ପୁଅ। ହଁ ଆଜ୍ଞା, ଘରେ କ'ଣ କହି ଆସିଥିଲେ, କ'ଣ ନାହିଁ, ସେଇଟା ତାଙ୍କ ପାଖରୁ ଶୁଣିବା। କିନ୍ତୁ ତାଙ୍କର ଇଚ୍ଛା ଥିଲା ଜଣେ ଫ୍ୟାସନ୍ ଡିଜାଇନର ହେବା ଆଉ 7 ବର୍ଷ ଧରି ସେ ଜଣେ ସକ୍ସେସଫୁଲ୍ ଫ୍ୟାସନ୍ ଡିଜାଇନର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣା। ଅନେକ ହିରୋଇନ୍ ମାନେ ତାଙ୍କରି ହିଁ ଡିଜାଇନର ଡ୍ରେସ୍ ପିନ୍ଧିବାକୁ ତରସନ୍ତି ଆଉ ସେମାନେ କୁହନ୍ତି କି ଆପଣଙ୍କ ଡିଜାଇନର ଡ୍ରେସ୍ ହିଁ ଆମେ ପିନ୍ଧିବୁ। ମୋ ପାଖରେ ଅଛନ୍ତି the most famous fashion designer Jeet Jagjit. ତାଙ୍କ ସହିତ କଥା ହେବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ବହୁତ ଦିନ ପରେ ତାଙ୍କ ସହିତ ଭେଟ।
ନମସ୍କାର ଶିବା, ନମସ୍କାର ଓଡ଼ିଶା ଭାସ୍କର। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you. ଆଉ ଆମେ ବହୁତ ଦିନ ପରେ ଦେଖା ହେଉଛନ୍ତି, ଫାଇନାଲି ଆମେ ଆଜି ଦେଖା ହେଉଛନ୍ତି। ମାନେ ଏମିତି ନୁହଁ କି ମୁଁ ହେଉଛି ଘରେ ଆଜ୍ ଏ ଫ୍ୟାସନ୍ ଡିଜାଇନର ଭାବେ ସମସ୍ତଙ୍କୁ କହିଥିଲି କି ମୁଁ ପାଠ ପଢ଼ିବି, ଫ୍ୟାସନ୍ ଡିଜାଇନର ହେବି। ବଟ୍ ଇଚ୍ଛା ଥିଲା, କେଉଁଠି ନା କେଉଁଠି ତ ମୋର ଇଚ୍ଛା ଥିଲା କି ଜଣେ ଗୋଟେ ମାନେ ପ୍ରତିଷ୍ଠିତ ଫ୍ୟାସନ୍ ଡିଜାଇନର ହେବାର। ବଟ୍ ମୋତେ ଘରେ ସ୍କୋପ୍ ମିଳିନଥିଲା। ଘରେ ଏଥିପାଇଁ ସ୍କୋପ୍ ମିଳିନଥିଲା, ଆମ ଫ୍ୟାମିଲି ବହୁତ ଏଜୁକେଟେଡ଼ ଫ୍ୟାମିଲି, ମାନେ ତାଙ୍କର ସମସ୍ତେ ମାନେ ଆମର ନିଜର ସ୍କୁଲ ଅଛି, ଗୋଟେ ଇଣ୍ଟିଗ୍ରାଲ ସ୍କୁଲ ଅଛି, ଯେଉଁଠିକି ମୁଁ ବି ପାସ୍ ଆଉଟ୍। ଦେନ୍ ତାପରେ ବାପା ମା, ବଡ଼ବାପା, ବଡ଼ ମା, ଟୋଟାଲ୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିଁ ଟିଚର୍ ବ୍ୟାକଗ୍ରାଉଣ୍ଡ। ତ ତାପରେ ମୋ ବଡ଼ ଭଉଣୀ ଗୋଟେ ନ୍ୟୁ ଏଜୁକେସନ୍ ଉପରେ ରିସର୍ଚ୍ଚ କରୁଛନ୍ତି। ଏତେ ବଡ଼ ପୋଜିସନ୍ରେ ସମସ୍ତେ ଏଜୁକେସନ୍ ଉପରେ ଯାଇଛନ୍ତି ନା, କାହାର ବି ଇଚ୍ଛା ନଥିଲା କି ହଁ, ଆମ ପୁଅ ଯାଇ ଗୋଟେ ଫ୍ୟାସନ୍ ଡିଜାଇନର ହଉ। କାହିଁକିନା ଫ୍ୟାସନ୍ ଜିନିଷଟାକୁ ସବୁ ଲୋକ ଆକ୍ସେପ୍ଟ କରିପାରନ୍ତିନି ଏଥିପାଇଁ, କାହିଁକିନା ସମସ୍ତ ମାଇଣ୍ଡରେ ଥାଏ ବହୁତ ଆଧୁନିକ ହେଇଯିବ, ଏକୁ ବହୁତ ମଡ଼ର୍ଣ୍ଣ ହେଇଯିବ, ୱେଷ୍ଟର୍ଣ୍ଣାଇଜ୍ ଲାଇଫ୍ ବଞ୍ଚିବ। ବଟ୍ 10th class ଯେତେବେଳେ ସରିଲା, ମୁଁ ଧୀରେ ଧୀରେ କହିଲି କି ମୁଁ ଫ୍ୟାସନ୍ ଡିଜାଇନ୍ କରିବି। ସେତେବେଳେ ମୋ ରିସେଣ୍ଟ ଭାଇଙ୍କର ବାହାଘର ହେଇଥିଲା। ତ ଘରେ ତ ବାପା ତ ବିଲକୁଲ ବି ରାଜି ହେଲେନି। ତାପରେ ବହୁତ ପରେ ମାଆଙ୍କୁ, ଭାଉଜଙ୍କୁ, ମାନେ ଭାଇଙ୍କୁ ରାଜି କରିବା ପାଇଁ ପଡ଼ିଲା। ବଟ୍ କହିଲେ, ହଉ ଠିକ୍ ଅଛି, ଯଦି ତୁ ଚାହୁଁଛୁ ଦେନ୍ ଚାଲ ଫ୍ୟାସନ୍ ଡିଜାଇନ୍ କରିବା।
ଆଚ୍ଛା, କେବେ ସେମିତି ଘରେ ମିଛ କହିକି ଆସିକି ଆଡମିସନ କରିବା?
ନା, ଫାର୍ଷ୍ଟ ମୋତେ ସୁଯୋଗ ମିଳିଥିଲା, ବହୁତ ଜିଦି କଲା ପରେ ଘରେ ସୁଯୋଗ ମିଳିଥିଲା ଗୋଟେ, ଆମର ଭୁବନେଶ୍ୱରରେ ଗୋଟେ ଅଛି ସାତ୍ୱିକ ଇନଷ୍ଟିଚ୍ୟୁଟ୍ ବୋଲି, ସେଠି ମୁଁ ଆଡ଼ମିସନ୍ କରେଇଥିଲି। ପେମେଣ୍ଟ ବି ପୁରା, ଆଡ଼ମିସନ୍ ଫି ପୁରା କମ୍ପ୍ଲିଟ୍ ଦିଆହେଇଥିଲା। 75,000 ସେତେବେଳେ ଦିଆହେଇଥିଲା, ମୋର ମନେ ଅଛି, 2009ରେ ଦିଆହେଇଥିଲା। ତାପରେ ଯେତେବେଳେ ଘରେ ଦେଖିଲେ, ବଟ୍ ସେତେବେଳେ ଆଡ଼ମିସନ୍ ପରେ ବାପା ଖାଲି ଲକ୍ଷ୍ୟ କରିଥାନ୍ତି କି ଚାରିପାଖର ଆଟମୋସ୍ଫିୟରକୁ, ମାନେ ଲକ୍ଷ୍ୟ କରିଥାନ୍ତି, ମାନେ ଇଏ କେମିତିକା ଲାଇଫ୍ ଷ୍ଟାଇଲ୍ ବଞ୍ଚୁଛନ୍ତି। ବଟ୍ ସେଠିକାର ଷ୍ଟୁଡେଣ୍ଟକୁ ଦେଖିକି ତାଙ୍କ ମାଇଣ୍ଡ ଚେଞ୍ଜ ହେଇଗଲା। ଘରେ ଯାଇକି କହିଲେ କି ଆମର ପଛେ ପଇସା ଯାଉ, କିନ୍ତୁ ତୁ ଫ୍ୟାସନ୍ ଡିଜାଇନ୍ କରନା। ତାପରେ ଘରେ ଆଡ଼ମିସନ୍ କରିଛନ୍ତି, ବଟ୍ ରାଜି ହେଲେନି। ମୁଁ କହିଲି
କରିଦେଲେ, ବଟ୍ କହିଲେ ଜାନି ବୋଲି?
ନାଇଁ, ମନା କଲେ। କହିଲେ ନାଇଁ, ପଛେ ଆମର ପଇସା ଯାଉ, କିନ୍ତୁ ତୁ ସେ ଲାଇଫଷ୍ଟାଇଲ୍ ବଞ୍ଚିବୁ ଆମେ ଦେଖିପାରିବୁନୁ। ତୁ ଆମର ଗୋଟେ ଟିଚର୍ ହ, ନହେଲେ ଅଲଗା ଲାଇନ୍ରେ ଯା, ବଟ୍ ସେ ଲାଇଫଷ୍ଟାଇଲ୍ ତ ବିଲକୁଲ ବି ନୁହଁ। ସେଠୁ ମୁଁ କ'ଣ କଲି ନା, କ'ଣ କରିବି, ମୋତେ ସମସ୍ତେ କହିଲେ ତୁ ଗୋଟେ କାମ କର, ମାନେ ଇଏ କର, ଏଜୁକେସନ୍ ଉପରେ କିଛି ବି କର। ମୁଁ +2 ଆଡ଼ମିସନ୍ କଲି, +3 ଆଡ଼ମିସନ୍ କଲି, ତା ସହିତ ହିନ୍ଦୁସ୍ତାନୀ ଭୋକାଲ୍ ବି ଶିଖିଲି। ଆଜ୍ ଏ ସିଙ୍ଗର ହେବା ପାଇଁ ବି ମଝିରେ ଟ୍ରାଏ କରିଥିଲି। ମାନେ ହଁ, ସେତେବେଳେ ମୁଁ ଶିଖିଛି, ମାନେ ମୁଁ ହିନ୍ଦୁସ୍ତାନୀ ଭୋକାଲ୍ ବି ଶିଖିଛି, ଡାନ୍ସ ବି ଶିଖିଛି। ଆଡ଼ମିସନ୍ ହେଇଯାଇଥିଲା। ସେ ପଇସା ଆଉ ମୁଁ ତା ଉପରେ ଆଉ ମୁଣ୍ଡ ପୁରେଇଲିନି, ଘରେ ତ ମନା କଲେ। ତାପରେ ମୁଁ କ'ଣ କଲି ନା, ଆସିଲି। ତାପରେ ମୁଁ କହିଲି କ'ଣ କରିବି, ଫାଇନାଲି କ'ଣ କରିବି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ କ'ଣ କରିବି? କହିଲେ ତୁ ଗୋଟେ କାମ କର, ପିଜି ଆଡ଼ମିସନ୍ କର। ପିଜି ଆଡ଼ମିସନ୍ କରିବା ପାଇଁ ମୁଁ ଆସିଲି। ପିଜି ଆଡ଼ମିସନ୍ କଲା ଗଲି, ମୁଁ ଜଗନ୍ନାଥ ୟୁନିଭର୍ସିଟିରେ ଆଡ଼ମିସନ୍ କରିବା ପାଇଁ ପୁରୀ ଯାଇଥିଲି। ଘରେ ସେତେବେଳକୁ ମୁଁ ଲୁଚିକି ମୁଁ ଏଣ୍ଟ୍ରାନ୍ସ ଦେଇ ଦେଇଥିଲି।
ଫ୍ୟାସନ୍ ଡିଜାଇନ୍ ପାଇଁ। ବଟ୍ ସେତେବେଳେ ମୁଁ ଗୋଟେ ମେସେଜ୍ ରିସିଭ୍ କଲି କି "You are qualified for next round." Then ମୁଁ କ'ଣ କଲି ନା, ଘରକୁ ଫୋନ୍ କଲି କି ନାଇଁ, ମୋର କ୍ୟୁରେ ଠିଆ ହେଇଛି, ବଟ୍ ଯେହେତୁ ଆମର ଜେନେରାଲ କାଷ୍ଟ, ମାନେ ଯାହା ବି ଅଛି ଆମର ପୋଷ୍ଟ, ଆଉ ଯେତିକିଟା ଅଛି ସେଟା ହେଉଛି ମୋର ୱେଟିଂରେ ରହୁଛି, ଆଉ ୱେଟିଂରେ ମୁଁ ଆଡ଼ମିସନ୍ କରିବିନି, ଆଉ SC STଙ୍କ ପାଇଁ ସେ ମାନେ ଆଡ଼ମିସନ୍ଟା ଅଛି, ମୁଁ ୱେଟିଂରେ ଅଛି, ବଟ୍ ମୁଁ ପଳେଇ ଯାଉଛି। ଘରେ କହିଲେ, ହଉ ତୁ ପଳେଇ ଆସ ପିଜି ପାଇଁ। ପିଜି ପାଇଁ ଯେତେବେଳେ ମୁଁ କ୍ୟୁରେ ଠିଆ ହେଇଥିଲି, ସେତେବେଳେ ମୁଁ ମେସେଜଟା ରିସିଭ୍ କଲି। ଦେନ୍ ମୁଁ କ'ଣ କଲି ନା, ପଳେଇ ଆସିଲି। ଘରେ ଆସିକି ମୁଁ କହିଲି, କ'ଣ କରିବି ଫାଇନାଲି, କ'ଣ କରିବି? ପିଜି ତ ହେଇପାରୁନି, କ'ଣ କରିବି? ବାପାଙ୍କର ବହୁତ ଇଚ୍ଛା ଥିଲା, ଫ୍ୟାମିଲିର ଇଚ୍ଛା ଥିଲା, ଟୋଟାଲ୍ ଟିଚର୍ ବ୍ୟାକଗ୍ରାଉଣ୍ଡ କି ତ ଆମ ଫ୍ୟାମିଲିରୁ ଗୋଟେ ଲେକ୍ଚରସିପ୍ କରୁ। ବଟ୍ ତାପରେ କ'ଣ କଲି ନା, ସେଟା ବି ମୁଁ ରିଭିଲ୍ କରିବି, ଲେକ୍ଚର ମାନେ ହେବାର ସ୍ୱପ୍ନଟା ବି ବାପାଙ୍କର ବି ମୁଁ ପୂରଣ କରିଛି। ତାପରେ ମୁଁ ସେଇଠୁ କ'ଣ କଲି ନା, ଆସିଲି। ଆସିକି ମୁଁ କହିଲି, କ'ଣ ଫାଇନାଲି କ'ଣ କରିବି? ମୋ ବଡ଼ ଭାଇଙ୍କର ସାଙ୍ଗ ଗୋଟେ, ସେ ମଲ୍ଟିମିଡ଼ିଆରେ ବହୁତ ମାନେ ଷ୍ଟେବଲ୍, ମାନେ ଭଲ ଇନକମ୍ ବି କରୁଥିଲେ। ତୁ କହିଲେ, ତୁ ମଲ୍ଟିମିଡ଼ିଆ କର। ଦେନ୍ ମୁଁ ମଲ୍ଟିମିଡ଼ିଆ କରିବା ବାହାନାରେ ମୁଁ ଫ୍ୟାସନ୍ ଡିଜାଇନ୍ ଆଡ଼ମିସନ୍ କଲି। ବଟ୍ ମଲ୍ଟିମିଡ଼ିଆ କୋର୍ସ ତ ଏତେ ମାନେ ଫିସ୍ ନୁହଁ ନା, ଯେଉଁଟାକି ଫ୍ୟାସନ୍ ଡିଜାଇନରେ ଯେତେ ପଇସା ଏକୁ ଲାଗେ। ତ ସେଇଠୁ କ'ଣ କଲେ ନା, ମୁଁ ନିଜେ କଲ୍ ସେଣ୍ଟରରେ ବି ଜବ୍ କରିଛି। କଲ୍ ସେଣ୍ଟରରେ ଥିଲି ବହୁତ ସାରା କଲ୍ ସେଣ୍ଟରରେ, ଦୁଇ ତିନିଟା ଭଲ ଭଲ କଲ୍ ସେଣ୍ଟରରେ। ମୁଁ ସେଠୁ ବି ଆୱାର୍ଡ଼ ବି ରିସିଭ୍ କରିଛି କଲ୍ ସେଣ୍ଟରରେ। ଦେନ୍ ଘରେ କେହି ବି ଜାଣିନଥିଲେ। ଘରେ ଯେତିକି ପଇସା ପଠାଇବା କଥା ପଠାଉଥିଲେ, ବଟ୍ ମୁଁ କଲ୍ ସେଣ୍ଟରରୁ ହଉ କି ଅଲଗା ବୁଟିକ୍ରେ ବି ମୁଁ ସେତେବେଳେ ଜବ୍ କରିକି ବି ମୁଁ ହେଉଛି ଇନକମ୍ କରିଛି। ଆଉ ମୁଁ ଯେଉଁ ବୁଟିକ୍ରେ ଜବ୍ କରୁଥିଲି, ସେ ଡିଜାଇନର ବି ଇଣ୍ଡଷ୍ଟ୍ରି ଅଛନ୍ତି। ବଟ୍ ଆଜିକା ଡେଟ୍ରେ ମୁଁ କହୁଛି, ଆଜିକା ଡେଟ୍ରେ ମୁଁ ଗୋଟେ ବହୁତ ପ୍ରତିଷ୍ଠିତ ଡିଜାଇନର, ଟଚୱୁଡ୍, ମାନେ ଭଗବାନଙ୍କର ଆଶୀର୍ବାଦ ଦୟାରୁ। ଆଉ ସେ ଡିଜାଇନରକୁ ବି ମୁଁ ଦେଖେ, ସେ ବି ମୋତେ ଦେଖନ୍ତି, କଥା ହୁଅନ୍ତି, ବଟ୍ ମାନନ୍ତି ମୋତେ ସେ। ତ ଆଜିକା ଡେଟ୍ରେ ଘରେ କେହି ବି ଜାଣିନଥିଲେ। ଦେନ୍ ଆଫ୍ଟର 3 ଇୟର୍ସ ମୁଁ କୋର୍ସ କମ୍ପ୍ଲିଟ୍ ହେଲା ପରେ ଗୋଟେ ଯାତ୍ରା ଷ୍ଟେଜ୍ରେ ମୁଁ ଲେଖାଲେଖି ବି କରେ। ମୁଁ ଲେଖାଲେଖି କରେ, ଲିରିକ୍ସ ଲେଖେ। ମୋର ଏବେ ଗୋଟେ ନୂଆ ଗୀତ ଆସୁଛି ମୋ ନିଜ ପ୍ରଡକ୍ସନ୍ ହାଉସ୍ରେ, ନିଜ ଲିରିକ୍ସରେ। ତ ମୁଁ ତାପରେ ସେଠି ଗୋଟେ ଯାତ୍ରା ଷ୍ଟେଜ୍ରେ ମୋତେ ଆୱାର୍ଡ଼ ମିଳିଥିଲା, ଲେଖିଥିଲି ବୋଲି, ମୋର ଗୋଟେ କ୍ରିଏଟିଭ୍ ରାଇଟିଂ ଉପରେ ଆୱାର୍ଡ଼ ମିଳିଥିଲା। ସେଇ ଟାଇମ୍ରେ ମୁଁ କହିଥିଲି, ମୋତେ ପଚାରିଥିଲେ କି ସେ ଷ୍ଟେଜ୍ ଉପରେ କି ଆପଣ କ'ଣ କରନ୍ତି? ମୁଁ ସେଇଠି କହିଥିଲି କି ମୁଁ ହେଉଛି ଫ୍ୟାସନ୍ ଡିଜାଇନ୍ କରିଛି, ବଟ୍ ଘରେ କେହି ବି ଜାଣିନାହାନ୍ତି। ମୋ ବାପା ମାଆଙ୍କର ବହୁତ ଇଚ୍ଛା ଥିଲା ଗୋଟେ ଟିଚର୍ କି ଲେକ୍ଚର କରିବା ପାଇଁ, ବଟ୍ ଯେହେତୁ ଘରେ କେହି ଜାଣିନାହାନ୍ତି, ମୁଁ ଆଜି ଏଇ କଥା ଏଇ ଷ୍ଟେଜ୍ ଉପରେ ରିଭିଲ୍ କରୁଛି। ଆଉ ମୋ ବାପା ମାଆଙ୍କର ସ୍ୱପ୍ନ, ସେ ଯେଉଁଟା ଚାହିଁଥିଲେ କି ଏଇଟା ହେଲେ ସେ ବଦଳିଯିବ କି ସେ ଅଲଗା ଲାଇଫଷ୍ଟାଇଲ୍ ବଞ୍ଚିବ, ବଟ୍ ମୁଁ ଆଜିକା ଡେଟ୍ରେ କହୁଛି, ମୁଁ ତାଙ୍କ ନାଁକୁ ଗୋଟେ ଭଲ ପୋଜିସନ୍ରେ ରଖିବି, ମୁଁ ଗୋଟେ ବି ଭଲ ପୋଜିସନ୍ରେ ରହିକି ଏକ କରିବି। ଆଉ I am the example now. ତ ତାପରେ କ'ଣ ହେଲା ନା, ବାପାଙ୍କ କାନରେ ତା ନେକ୍ସଟ ଡେ ପଡ଼ିଯାଇଥିଲା। ଘରେ ବହୁତ ସୋଦା ଶୁଣିଥିଲି, ରାଗିକି ପଳେଇ ଆସିଥିଲି। ତାପରେ ଆଜିକା ଡେଟ୍ରେ ମୁଁ ଏଇ ଜାଗାରେ ଏବେ ବହୁତ ଖୁସି ହୁଅନ୍ତି ଦେଖିକି ଟିଭିରେ ମୋ କାମ ଦେଖିକି, ବାହାରେ ବହୁତ ଖୁସି ହୁଅନ୍ତି। କହିଲେ ଇମୋସନାଲ୍ ଫିଲ୍ ହେଉଛି, ବଟ୍ ଭଲ ଲାଗେ।
ଘରେ ଏବେ ପ୍ରାଉଡ ଫିଲ୍ କରୁଛନ୍ତି?
ବହୁତ ହିଁ। ଆମ ଘରେ ନୁହଁ, ଫ୍ୟାମିଲିରେ କାହାର ବି ସପୋର୍ଟ ନଥିଲା। ମୋ ବଡ଼ବାପା, ବଡ଼ ମା ଟିକେ ଟିକେ ମାନେ ଶୁଣିଲା ପରେ ଖୁସି ହେଇଥିଲେ, ମୋ ନାନୀ ବି ଖୁସି ହେଇଥିଲା, ମା ବି ଖୁସି ହେଇଥିଲେ, ବଟ୍ ବଡ଼ବାପା ତ ବିଲକୁଲ ବି ନୁହଁ। ବହୁତ ସାରା କଥା କହିଛନ୍ତି ଘରେ, ମୁଁ ଆଜି ରିଭିଲ୍ କରୁଛି, ବଟ୍ ଆଜି ଶୁଣିଲେ ବହୁତ ଖୁସି ହୁଅନ୍ତି। ଆଉ ଆମ ଫ୍ୟାମିଲି କେବଳ ନୁହଁ, ଗାଁ ଲୋକ ବି ବହୁତ ଖୁସି ହୁଅନ୍ତି। ମାନେ ଟୋଟାଲ ଏରିଆଟା ହିଁ ମୋତେ ନେଇକି ପ୍ରାଉଡ଼ କରେ।
କ'ଣ ଶୁଣିବାକୁ ମିଳିଛି ତମକୁ ଯୋଉଟା କି ତମେ ଭୁଲି ପାରିନ?
ଏଇ ସେ ପଇସା ନେଇକି ଯାଉଛି, ବଟ୍ କୋର୍ସ କ'ଣ କରୁଛି, ଯେତେବେଳେ ଜାଣିଦେଲେ କି ମୁଁ ଫ୍ୟାସନ୍ ଡିଜାଇନ୍ କରୁଛି, ସେ କ'ଣ କରିବ, କ'ଣ ଇନକମ୍ କରିବ, କେବଳ ଘରୁ ପଇସା ନେଉଛି, ଇଏ କରୁଛି, ସେ କ'ଣ କରିବ, ତାର ହେଉଛି ଅଲଗା ଲାଇନ୍ ଧରିଛି, ଇଏ କରୁଛି। ଯେହେତୁ ଘରେ ବହୁତ ମାନେ ବହୁତ ଏଜୁକେସନ୍ରେ ଉପରେ ବହୁତ, ବଟ୍ ସେତିକି ଲେବୁଲ୍ ଯାଇନାହାନ୍ତି କି ଯେ ମାନେ ୱେଷ୍ଟର୍ଣ୍ଣାଇଜ୍ ହେଇନାହାନ୍ତି ସେମାନେ, ଯେଉଁଟାକି ସେ ଜାଣିପାରନ୍ତିନି। ଘରେ, ମୋ ଘରେ ଆଲାଉ ନାହିଁ ସର୍ଟ ଡ୍ରେସ୍ ପିନ୍ଧିବା, ମୋ ଘରେ ଆଲାଉ ନାହିଁ ଯେଉଁ ଝିଅମାନେ ଯେଉଁ ନେଟ୍ ମାନେ ହ୍ୟାଣ୍ଡରେ ପିନ୍ଧନ୍ତି କି ନେଟେଡ଼। ମୋର ମନେ ଅଛି, ମୋ ଦିଦି ଯେତେବେଳେ ଡ୍ରେସ୍ ପିନ୍ଧିକି ଆସିଥିଲା ଗୋଟେ, ସେଇ ଟାଇମ୍ରେ ମୋର ମନେ ଅଛି, ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା, ତାର ହ୍ୟାଣ୍ଡଟା ନେଟ୍ ଥିଲା। ମୋ ବଡ଼ବାପା ତାକୁ କହିଥିଲେ, "ହାତଟା କ'ଣ ପାଇଁ ନେଟ୍ କଲୁ? ବଡ଼ିଟା ନେଟ୍ କରିଦେଇଥାନ୍ତୁ, ସମସ୍ତେ ଦେଖିଥାନ୍ତେ।" ସେ କଥା ବି ମୋର ମନେ ଅଛି। ଆଉ ସେଇଭଳିଆ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ମୁଁ ମାନେ ଆସିଛି। ଆଉ ସେଇଭଳିଆ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ଗୋଟେ ମଣିଷ ଗୋଟେ ଫ୍ୟାସନ୍ ଡିଜାଇନର, ଆଉ ପୁଣି ଫ୍ୟାସନ୍ ଡିଜାଇନର ହେବ, ଫ୍ୟାସନ୍ ଡିଜାଇନ୍ କରିକି ଗୋଟେ ଏତେ ବଡ଼ ପୋଜିସନରେ ପହଞ୍ଚିବ, ସେଇଟା ତ ମୋର କେବେ ବି ଧାରଣା
ଜିତ୍, ଏତେ ସକ୍ସେସ୍ ହେଇଗଲାଣି, ଅନେକ ହିରୋଇନ୍ ମାନଙ୍କ ସହିତ ଅନେକ କଣ୍ଟାକ୍ଟ ଅଛି, ସେମାନେ ତୁମ ଡ୍ରେସ୍ ବି ପିନ୍ଧୁଛନ୍ତି। କେଉଁ ହିରୋଇନ୍ ସହିତ ତୁମେ ବହୁତ କ୍ଲୋଜ୍ ଆଉ ସେମାନେ ଜିଦ୍ ବି କରନ୍ତି କି ଜିତ୍, ଆମକୁ ତୁମ ଡିଜାଇନର ହିଁ ଡ୍ରେସ୍?
ଏମିତି ତ କୌଣସି ହିରୋଇନ୍ ନାହାନ୍ତି କି କୁହନ୍ତିନି କି ଜିତ୍ର ଡିଜାଇନ୍ ପିନ୍ଧୁନି। ହିରୋଇନ୍ ନୁହଁ, ହିରୋ ବି କୁ ମାନେ ଆକ୍ଚୁଆଲି ବହୁତ ସାରା ସବୁ ଆର୍ଟିଷ୍ଟଙ୍କର ପ୍ରାୟ ଇଚ୍ଛା ଥାଏ କି ଆଜିକା ଡେଟ୍ରେ କି ଜିତ୍ର ଡ୍ରେସ୍ ପିନ୍ଧିବୁ ଆମେ, ଜିତ୍ର ଡିଜାଇନ୍ ପିନ୍ଧିବୁ। ବଟ୍ ବହୁତ ସାରା ଡିଜାଇନ୍ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି କହନ୍ତି କେବଳ ଜିତ୍ର ପିନ୍ଧିବୁ। ଅର୍ଚିତା କହିବା, ଶିବାନୀ କହିବା, ମାନେ ଏମିତି ଅଛନ୍ତି ବହୁତ, ମାନେ ଯିଏକି କେବଳ ଜିତ୍ର ପିନ୍ଧିବା ପାଇଁ ପସନ୍ଦ କରନ୍ତି।
ଆଚ୍ଛା, କୁହନ୍ତି କି ଆମେ ଡିଜାଇନ୍ କର, ଆମେ ଏଇ ଡ୍ରେସ୍ର ହିଁ, ଲାଇକ୍ ଏଇ ଡିଜାଇନର ହିଁ ଡ୍ରେସ୍ ପିନ୍ଧିବୁ?
ତାଙ୍କ ପାଇଁ ତ ଗୋଟେ ଡିଜାଇନ୍ ହେଇଥିଲା ହକି ୱାର୍ଲଡ କପ୍ ଯେତେବେଳେ ଫାର୍ଷ୍ଟ ହେଇଥିଲା, ହକି ୱାର୍ଲଡ କପ୍ ଯେତେବେଳେ ଫାର୍ଷ୍ଟ ହେଇଥିଲା, ଫାର୍ଷ୍ଟ ହକି ୱାର୍ଲଡ କପ୍ରେ ଗୋଟେ ରାତିରେ ତାଙ୍କ ପାଇଁ ଡିଜାଇନ୍ ବନେଇଥିଲା ଅର୍ଚିତାଙ୍କ ପାଇଁ। ତ ସେବେଠୁ ସେ ମୋ ଉପରେ ଏତେ ଇମ୍ପ୍ରେସ୍, ସେ ସେବେଠୁ ଜିତ୍ର ଡିଜାଇନ୍ ହିଁ ପିନ୍ଧିବା ପାଇଁ ହିଁ ପସନ୍ଦ କରନ୍ତି।
ଆଚ୍ଛା, ଆଉ କେଉଁ ମାନେ ଲେଭେଲ୍ ଅଛି ଯେଉଁଠି ତୁମେ ପହଞ୍ଚି ଯାଇଛ ଆଉ ତୁମ ସ୍ୱପ୍ନ କମ୍ପ୍ଲିଟ୍ ହେଇଯାଇଛି? ଯେମିତିକି ତୁମେ ସିଦ୍ଧାର୍ଥ ଶୁକ୍ଲା ସହିତ କାମ କରିଛ, ବଲିଉଡ଼ରେ କାମ କରିଛ, ସେଠି କାହା ସହିତ ଭେଟ ହେଇଛି, ଇଭେନ୍ ସେଠି ବି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଇଣ୍ଟରଭ୍ୟୁ ମଧ୍ୟ ତୁମର ହେଇଛି।
ମୋର ତ ଏକ୍ସପିରିଏନ୍ସ ତ ମୁଁ ବହୁତ ସାରା, ମାନେ ବହୁତ ସାରା ବଲିଉଡ଼ରେ କାମ କରିଛି। ଆଜତକରେ ବି ଆସିଥିଲା ମୋର ଇଣ୍ଟରଭ୍ୟୁ, ମାନେ ବହୁତ ବଡ଼, ଯେଉଁଟାକି ଆମ ଓଡ଼ିଶାରେ କୌଣସି ମାନେ ଫେମସ୍ ଲୋକଙ୍କର ବି ହେଇନାହିଁ ଆଜି ପର୍ଯ୍ୟନ୍ତ। ଆଜତକରେ ବି ମୋର ନ୍ୟୁଜ୍ ଆସିଥିଲା। ବହୁତ ସାରା ମୁଁ ଦେଖିଛି। ବଲିଉଡ଼ରେ ତ ବହୁତ କାମ କରିଛି, ମାନେ ବହୁତ ଭଲ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିଛି। ବଲିଉଡ଼ର ପ୍ରାୟ ଆର୍ଟିଷ୍ଟଙ୍କ ସହିତ ମୁଁ ମିଶିଛି, କଣ୍ଟାକ୍ଟରେ।
ସିଦ୍ଧାର୍ଥ ଶୁକ୍ଲାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କ'ଣ ଥିଲା?
ସେ ତ ଏବେ ସ୍ୱର୍ଗରେ ଅଛନ୍ତି, ବଟ୍ ସେ ଦିନକୁ ମୁଁ ଭୁଲି ପାରିବିନି। ତାଙ୍କ ସହିତ 5 ଡେଜ୍ ମୁଁ କାମ କରିଥିଲି ଆଉ ସେ ଏତେ କୋଅପରେଟ୍ କରନ୍ତି ମାନେ ଡିଜାଇନରକୁ। ତାଙ୍କର ବି ସେମିତି ଗୋଟେ ଗୋଟେ ଦିନରେ ହିଁ ଡିଜାଇନ୍ ମୁଁ ବନେଇଥିଲି ଆଉ ସେ ବହୁତ ଖୁସି ଥିଲେ। ସେ ବି ପର୍ସନାଲ୍ ମୋ ସହିତ ଟଚ୍ରେ ଥିଲେ, ବଟ୍ ଆଜିକା ଡେଟ୍ରେ ସେ ତ ଉପରେ ଆଉ।
ଆଚ୍ଛା ଜିତ୍, ଡିଜାଇନର ଯେତେବେଳେ କୁହାଯାଏ ସେତେବେଳେ ମନକୁ ଆସେ ଦ୍ୟାଟ୍ ଗୋଟେ ଝିଅ ହିଁ ଡିଜାଇନର ହେଇପାରିବ। ତୁମେ ଯେତେବେଳେ ଡିଜାଇନ୍ କରିବା ଆରମ୍ଭ କଲ, ସେତେବେଳେ ତୁମ ଜେଣ୍ଡର ଉପରେ ବି ପ୍ରଶ୍ନ ଉଠିଲା କି ସେ ପୁଅ ହେଇଥିବ କି ଝିଅ ହେଇଥିବ କି ଗେ ହେଇଥିବ କି ଷ୍ଟ୍ରେଟ୍ ହେଇଥିବ, ଏମିତି ଅନେକ କଥା ଶୁଣିବାକୁ ମିଳିଛି କେବେ?
କାହା ଲାଇଫ୍ରେ ସେମିତି ଆସେନି, ବହୁତ ଜଣ। ବଟ୍ ଯେବେଠୁ ଲୋକ ଜାଣିଲେଣି କି ମାନେ ଗେ କ'ଣ, ସେମ୍ ସେକ୍ସ କ'ଣ, ଲେସବିଆନ୍ କ'ଣ, ବାଇସେକ୍ସୁଆଲ୍ କ'ଣ, ଯେବେଠୁ ଜାଣିଲେଣି ସେବେ ଭାବନ୍ତି। ଆଉ ମୁଁ ଗୋଟେ ଜିନିଷ କହିବି ନା, ମୁଁ ସେତିକି କମ୍ଫର୍ଟ ହେବା ଦରକାର ଗୋଟେ ଝିଅ ପାଖରେ କି ସେ ବି ଝିଅ ବି ଗୋଟେ କମ୍ଫର୍ଟ ହେବା ଦରକାର, ଆର୍ଟିଷ୍ଟ ବି ସେତିକି କମ୍ଫର୍ଟ ହେବା ଦରକାର କି ଗୋଟେ ଡିଜାଇନର ପାଖରେ କି ଗୋଟେ ଡକ୍ଟର ପାଖରେ କି ଗୋଟେ ମାନେ ଯେକୌଣସି ମାନେ ତାଙ୍କ ସହିତ ଯେଉଁମାନେ କମ୍ଫର୍ଟ ହେବା ଦରକାର, ଯେଉଁମାନେ କି ଗୋଟେ ମେକଅପ୍ ଆର୍ଟିଷ୍ଟ ହଉ, ସେତିକି କମ୍ଫର୍ଟ ହେବା ଦରକାର କି ତୁମ ସହିତ ସେତିକି ସେ ତାଙ୍କର କାମ କରିବା ପାଇଁ। ଗୋଟେ ଜିନିଷ ହେଲା, ସମସ୍ତଙ୍କ ଲାଇଫ୍ରେ ସେମିତି ପ୍ରଶ୍ନ ଆସେ, ମୋତେ ବି ପ୍ରଶ୍ନ ଆସିଛି। ବଟ୍ ମୁଁ ଗୋଟେ ଜିନିଷ କହିବି ନା, ପର୍ସନାଲ୍ ଲାଇଫ୍କୁ ଛାଡ଼ି ଦିଅ, ବଟ୍ ଟ୍ୟାଲେଣ୍ଟକୁ ତୁମେ ଦେଖ। ପର୍ସନାଲ୍ ଲାଇଫ୍ ମୁଁ ବି କହିବି, ମୋର ବି ଗର୍ଲଫ୍ରେଣ୍ଡ ଥିଲା, ତ ଆଜିକା ଡେଟ୍ରେ ସେ ଅଛି, ମୁଁ ଦେଖୁଛି ତାକୁ, ସେ ବି ମୋତେ ଦେଖେ, କଥା ହଉ, ଆମେ ଟଚ୍ରେ ଅଛୁ। ବଟ୍ ଲାଇଫ୍ରେ କୋଶ୍ଚେନ୍ ଉଠିବା ଜେଣ୍ଡରକୁ ନେଇକି ସେଇଟା ବଡ଼ ଜିନିଷ ନୁହଁ। ଲାଇଫ୍ରେ ତୁମେ କେତେ ଟ୍ୟାଲେଣ୍ଟ ନେଇ ତୁମ ନିଜ ଟ୍ୟାଲେଣ୍ଟକୁ କେତେ ତୁମେ ଶୋ କରିକି ତୁମେ କେତେ ଉପରକୁ ଯାଉଛ, ତୁମେ କେତେ ଭଲ ପୋଜିସନ୍ରେ ପହଞ୍ଚୁଛ। ଆଉ ଗୋଟେ ଜିନିଷ ମୁଁ କହିବି ନା, ବେଷ୍ଟ ଏକ୍ଜାମ୍ପଲ୍ ତୁମକୁ ମୁଁ ଦେବି। ବହୁତ ବଡ଼ ବଡ଼ ଡିଜାଇନର ଅଛନ୍ତି ଯେଉଁମାନେ କି ଗେ ହୁଅନ୍ତୁ କି ଲେସବିଆନ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ, ବଟ୍ ଲାଇଫ୍ରେ ବହୁତ ବଡ଼ ବଡ଼ ପୋଜିସନ୍ରେ ପହଞ୍ଚିଛନ୍ତି। ତ ତାଙ୍କୁ ଆମେ କ'ଣ କହିବା? ମୁଁ ଗୋଟେ ଜିନିଷ କହିବି, ବନ୍ଦ କୋଠରୀ ଭିତରେ ରହିକି ସେ ତାଙ୍କ ଲାଇଫଷ୍ଟାଇଲଟାକୁ କେମିତି ବଞ୍ଚୁଛନ୍ତି, ସେଇଟା ତାଙ୍କ ବନ୍ଦ କୋଠରୀ ଭିତରେ ରଖିବାକୁ ଦିଅ। ବଟ୍ ସେ ବାହାରକୁ ଆସିକି କେତେ ଆମ ସାମ୍ନାକୁ ଭଲ କାମ କରୁଛନ୍ତି, ସେଇଟାକୁ ଆମେ ଦେଖିବା ଦରକାର।